ମାମୁଁ, ତମେ କୋଉଠି ଅଛ? ଜଲ୍ଦି ଆସ। ମୋତେ ଦୁଇ ଜଣ ଟେକି ଆଣିଛନ୍ତି। ମୁଁ କୋଉଠି ଅଛି ନିଜେ ବି ଜାଣିପାରୁନି। ସେମାନେ ମୋତେ ବହୁତ ମାରିଛନ୍ତି। ହଁ ଦର୍ଶକ ବନ୍ଧୁ, ଜଣେ ମହିଳାଙ୍କ ସହିତ କିଛି ଏମିତି ଅଘଟଣ ଘଟିଯାଇଛି। ଦୁଇ ଜଣ ବ୍ୟକ୍ତି ତାଙ୍କୁ ବଜାରରୁ ଟେକି ନେଇଯାଇଥିବା ବେଳେ ଏମିତି ଜାଗାରେ ଛାଡ଼ି ଦେଇଥିଲେ ଯେ ସେ ନିଜେ ମଧ୍ୟ କୋଉଠି ଅଛନ୍ତି ଜାଣିପାରିନଥିଲେ। ହଁ ଆଜ୍ଞା, ପାଲବଣୀରୁ ଟେକିନେଲେ, ରଜାବସା ପଡ଼ିଆରୁ ଉଦ୍ଧାର ହେଲେ ମହିଳା। ଜଣେ ମହିଳାକୁ ରାସ୍ତାରୁ ଟେକିନେଲେ ଆଉ ମହିଳା ଜଣକ 5 କିଲୋମିଟର ଦୂର ଏକ ନିଛାଟିଆ ପଡ଼ିଆରେ ଗୁରୁତର ଅବସ୍ଥାରେ ଉଦ୍ଧାର ହେଲେ। ଆଉ ଏମିତି ଘଟଣା ବର୍ତ୍ତମାନ ସମୟରେ ବାରିପଦା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରିପୋର୍ଟ ହିସାବରେ ଗତକାଲି ସନ୍ଧ୍ୟାରେ ବାରିପଦା ପାଲବଣୀ ଅଞ୍ଚଳର ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ଘରେ ପଣା ତିଆରି କରିବା ପାଇଁ ପାଲବଣୀ ଛକକୁ ଚିନି ଆଣିବାକୁ ଯାଇଥିଲେ। କିନ୍ତୁ ଠିକ୍ ଏତିକି ବେଳେ ରାସ୍ତାରେ ଦୁଇ ଜଣ ବାଇକ୍ରେ ଆସି ତାଙ୍କୁ ସେଠାରୁ ହଠାତ୍ ଜୋର ଜବରଦସ୍ତ କରି ଟେକି ନେଇଥିଲେ। ଆଉ ଦୀର୍ଘ କିଛି ଘଣ୍ଟା ପରେ ଗୁରୁତର ଅବସ୍ଥାରେ ତାଙ୍କର ଜଣେ ସମ୍ପର୍କୀୟକୁ ଫୋନ୍ କରିଥିଲେ ମହିଳା ଆଉ ଏ ସମ୍ପର୍କରେ ସବୁ ଘଟଣା ଜଣାଇଥିଲେ। ତେବେ ତାଙ୍କୁ ବାଉରା ଗାଁର ରାଜାବସା ପଡ଼ିଆରୁ ଗୁରୁତର ଅବସ୍ଥାରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
8:30 ବେଳକୁ ଫୋନ୍ କଲା ଯେ ମାମୁଁ ଏରକମ ଆସ, ଆଉ ମୋତେ ଦୁଇ ଜଣ ଆଣିଥିଲେ ଆଉ ଏଠି ମୋତେ ମାରିପିଟିକି ମୋତେ ଛାଡ଼ି ଦେଇ ପଳେଇଛନ୍ତି। ଆଉ ମୋର ମାନେ ମୁଁ ଜାଣିପାରୁନି ମୁଁ କେଉଁ ଜାଗାରେ ଅଛି, ଇଏ ଅଛି। ଆଉ ଏଇଟା ସେ ଗୋଟେ ବଡ଼ ପଡ଼ିଆ ଆଉ ରଜା ବସା ପାଖାପାଖି। ଆଉ ମୁଁ ଆଉ କିଛି କହିପାରୁନି। ତାପରେ ତ ଆଉ ସେ ଆଉ କିଛି କହିନି।
ସେପଟେ ମହିଳାଙ୍କ ଶରୀରରେ ଗୁରୁତର ଭାବରେ ଆଘାତ ଲାଗିଥିବାରୁ ତାଙ୍କୁ ବାରିପଦା ଆଇସିୟୁରେ ଭର୍ତ୍ତି କରାଯାଇଛି। ମହିଳା ଜଣକ ଆଇସିୟୁରେ ବର୍ତ୍ତମାନ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ସେପଟେ ବାରିପଦା ସଦର ଥାନାରେ ଏନେଇ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଟେକି ନେଇଯାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣକୁ ମହିଳା ଜଣକ ଚିହ୍ନିଥିବା କହିଛନ୍ତି ସମ୍ପର୍କୀୟ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।